Hey guys, good morning, welcome back to my vlog. ତ ଗାଇସ୍, କାଲି ମୁଁ ଜ୍ୱର ହେଇଥିବା ଯୋଗୁଁ ଡ୍ୟୁଟି ଯାଇନଥିଲି ଆଉ ଗୋଟେ ଛୋଟ ବ୍ଲଗ୍ ଗୋଟେ ବନେଇଥିଲି। ଆଉ ଆଜି ମୁଁ ଡ୍ୟୁଟିରୁ ଯାଇ ପଳେଇ ଆସିଲିଣି ଆଉ ଏବେ 10ଟା ହେଲେ ପୁଣି ଯିବାକୁ ପଡ଼ିବ ଡ୍ୟୁଟିକି। ତ ଚାଲ, ଏବେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବା, ତାପରେ ଡ୍ୟୁଟି ଯିବା। ଠିକ୍ ଅଛି। ତ ଗାଇସ୍, ମୁଁ ଏବେ ଫ୍ରେଶ୍ ହେଇ ରେଡ଼ି ହେଇ ପଳେଇ ଆସିଛି ଆଉ ଚାଲ ଏବେ ଭାତ ଖାଇବା। ଆଉ ଆଜିର ଖାଇବାରେ ଅଛି ଭାତ, ଡାଲି, କଲରା ଭଜା। ତ ଆଉ ସେପଟେ ଦେଖନ୍ତୁ, ଭାଇ ରେଡ଼ି ହେଉଛନ୍ତି। ତ ଗାଇସ୍, ଆଜି ଆମକୁ ଏ ଗୋଟେ ଛୋଟ ଜଙ୍ଗଲଟାକୁ କାଠ ଆଣିବାକୁ ଆସିଛୁ। ଆଉ ଆଜି ଆମର କାହିଁକିନା ଗ୍ୟାସ୍ ସରିଯାଇଛି। ଦେଖନ୍ତୁ, ଏ ଗୋଟେ ଭଣଜା କାଠ ସଜାଉଛନ୍ତି, ସେପଟେ ଆମ ଭାଇ ଛିଡ଼ା ହେଇଛନ୍ତି। କ'ଣ କରିବୁ, ଆମେ ତିନି ଜଣ ଆସିଛୁ ଏବେ। ଗାଇସ୍, ଦେଖନ୍ତୁ, ଆମେ ଏବେ କାଠ ଧରିକି ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ଜଙ୍ଗଲଟା ଏପଟେ ଅଛି, ଛୋଟ ଜଙ୍ଗଲଟା। ଏପଟେ ଆମ ରୁମ୍, ଏପଟେ ଜଙ୍ଗଲ। ଆଉ ଛୋଟ ଜଙ୍ଗଲଟା, ବେଶୀ ଦୂର ନାହିଁ। ଏଠି ମାନେ ପାଖରେ ଅଛି ତ କହି ଯାଇଥିଲୁ ଆଣିବା ପାଇଁ କାଠ। ଠିକ୍ ଅଛି। ଗାଇସ୍, ଦେଖନ୍ତୁ, ଆଜି ବି ଟ୍ରାଫିକ୍ ଜାମ୍ ପ୍ରବଳ। ଆଉ କାଲି ବି ଥିଲା, ଆଜି ବି ଅଛି ପ୍ରବଳ। ଦେଖିପାରୁଥିବେ, ପ୍ରବଳ ଜାମ୍ ଅଛି ସିଆଡ଼େ ବି। ତ ଗାଇସ୍, ମୁଁ ଏବେ ପଳେଇ ଆସିଛି ମନ୍ଦିର ଭିତରକୁ। ଆଉ କାମରୁ ଟିକେ ଆସିଲା ଲେଟ୍ ହେଇଗଲା, କାରଣ କାମ ଟିକେ ଆଜି ଗେଷ୍ଟ ଅଧିକ ଥିଲେ ତ। ଆଉ ଦେଖିପାରୁଥିବେ, ଲୋକ ଆଜି ପ୍ରବଳ ଗହଳି। ଆଜି ମୁଁ ଯାଉଛି ମନ୍ଦିର ଭିତରକୁ, ଆପଣମାନଙ୍କୁ ଦେଖେଇବି। ଗାଇସ୍, ଦେଖନ୍ତୁ, ମୁଁ ପଳେଇ ଆସିଲି ମନ୍ଦିର ପାଖକୁ। ଆଉ ଏଇଟା ହେଉଛି ମନ୍ଦିର ଆଉ ବହୁତ ସୁନ୍ଦର ସଜା ହେଇଛି, ଦେଖନ୍ତୁ। ଆଉ ଭିତରକୁ ଆଲାଉ ନାହିଁ ହେଲେ ମୁଁ ଭାବୁଥିଲି ଆଲାଉ ଥିବ କହିକି। ଆଉ ଏପଟେ ଦେଖନ୍ତୁ, କ'ଣ ପୂଜା ଚାଲିଛି। ଏପଟେ ବହୁତ ସାରା ଲୋକ ଅଛନ୍ତି। ଆଉ ଗାଇସ୍, ସେପଟେ ବି ଦେଖନ୍ତୁ, ଏପଟେ ବି ବହୁତ ସାରା ଲୋକ ଅଛନ୍ତି। ଆଉ ଏଠି ବୋଧେ ଗୀତ ନାଚ ହବ ବୋଧେ ଲାଗୁଛି। ଆଉ ବହୁତ ସାରା ଭିଡ଼ ହେଇଛି। ଗାଇସ୍, ଦେଖନ୍ତୁ, ଏଠି ବି ଲୋକ ପ୍ରବଳ ଗହଳି ଅଛନ୍ତି। ଆଉ ଏଇଟା ହେଉଛି ମନ୍ଦିର ଫ୍ରଣ୍ଟ, ଏପଟେ ଯାଉଛନ୍ତି ଲୋକ। ଆଉ ଏଇଟା ଏମିତି କିଛି ଲାଇଟ୍ ଫାଇଟ୍ ସଜା ହେଇଛି ଏପଟେ, ଦେଖନ୍ତୁ ବହୁତ ସୁନ୍ଦରରେ। ତ ଗାଇସ୍, ଆମେ ଏବେ ଯାଉଛୁ ମାର୍କେଟ ଭିତରକୁ। ଆଉ ଦେଖନ୍ତୁ, ଏଇଠି ବି ବହୁତ ସାରା ପ୍ରବଳ ଗହଳି ଅଛନ୍ତି। ଆଉ ଏଇଠି ବହୁତ ସାରା ଦୋକାନ ଯାକ ବି ଅଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଗାଇସ୍। ଆଉ ଗାଇସ୍, ଆମେ ପଇସା ଫଇସା କିଛି ଆଣିନୁ ହେଲେ ଆମେ ଡାଇରେକ୍ଟ ପଳେଇ ଆସିଛୁ ଡ୍ୟୁଟିରୁ। ଆଜି କାମ ଟିକେ ସରିଲାକୁ ଲେଟ୍ ହେଇଗଲା, ତ ଆମେ ଡାଇରେକ୍ଟ ପଳେଇ ଆସିଛୁ ରୁମ୍କୁ, ଯାଇନୁ ହେଲେ। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ, ଆମେ ତ ଆଉ କିଛି କିଣାକିଣି କରିବୁନୁ ହେଲେ। ତ ଗାଇସ୍, ମୁଁ ଏବେ ମେଳାରୁ ବୁଲାବୁଲି କରିଦେଇ ପଳେଇ ଆସିଲି। ଆଉ ମେଳାରେ ବହୁତ ବଢ଼ିଆ ଲାଗିଲା, ବୁଲାବୁଲି କଲୁ ଆଉ ପ୍ରବଳ ଗହଳି ଥିଲା। ଆଉ ଏପଟେ ଦେଖନ୍ତୁ, ଭଞ୍ଜା ମୋ ପାଇଁ ସ୍ପେଶାଲ ଭେଜ କାରି ବନେଇ ଦେଉଛନ୍ତି। ଆଉ ସେପଟେ ଭାଇ ଖାଇ ବସିଛନ୍ତି। ଆଉ ମୁଁ ତ ଅଣ୍ଡା ତରକାରୀ ଖାଉନି, ଆଜି ଅଣ୍ଡା ତରକାରୀ ହେଇଛି। ତ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି କଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।
କାଟିଲ।